ଏ ମଶାଣି।
ମଶାଣି?
ଏଇଟା ମଶାଣି।
ମୁଁ ଡରେଇ ଦେଲୁ, ପ୍ରକୃତ ଡରେଇ ଦେଲୁ ମତେ।
ଦେଖାଯାଉଛି ଏମିତି ଯେମିତି ସତେ କିଏ ଗୋଟେ ଛିଡ଼ା ହେଇଛି ପୁରା ସେଇଟା।
ମୋ ଛାତିରେ ହାତ ଆଲୁ, ମୋ ଛାତିରେ ହାତ ଆଲୁ, ମୋ ଛାତିରେ ହାତ ଆଲୁ।
ଡରିଲେ ହବନି। ଦେଖନ୍ତୁ ଆଜ୍ଞା, ଇଏ ଏବେ ମୋ ହାତରେ ଅଛି। ଇଏ ଯେଉଁ ଏବେ ନିଛାଟିଆ ରୋଡ଼, ଏପଟେ କୁଆଡ଼େ କିଛି ଗାଁ ଗଣ୍ଡା ନାହିଁ। ଏଇଟା ହେଉଛି ମଶାଣି। ଦେଖନ୍ତୁ। ହେଲାନି। ଦେଖନ୍ତୁ, ଧଳା, ଏ କ'ଣ ଧଳା ଧଳା ଦେଖ, ଦେଖିଲୁ, ଦେଖାଯାଉଛି କିଛିଟା କ'ଣ ଗୋଟେ ଥିଲା। ଏଇ ଜାଗାଟା ସ୍ପଟ୍, ଏଇ ଜାଗାଟା, ଏଇ ଜାଗା ଦେଖନ୍ତୁ, ବ୍ୟାରିକେଡ଼ ଏମିତି ସବୁ ଥିଲା। ଏଇ ଶଙ୍ଖ ପାଖରେ ଥିଲା। ଏଇ ଶଙ୍ଖ ପାଖରେ ସେ ଜୀବନ।
ମୁଁ ଗାଡ଼ି ଚଲାଇବା ଭିତରେ ମୋ ଦେହ ପୁରା ଶୀତ ହେଇଗଲା। ମୁଁ କାଳେ କହିଲେ ଏମାନେ କିଏ ଡରିଯିବେ।
କ'ଣ ରେଡ଼ି ତ? କୁଆଡ଼େ ଯିବା?
ଆମେ ଯିବା ପୁରୀ। ଜୟ ଜଗନ୍ନାଥ, ପୁରୀ।
ଏଇ ବର୍ଷାରେ, ଆଜି ବର୍ଷାର ଭ୍ଲଗିଂ କାକଟପୁର ଟୁ ପୁରୀ। ଅପେକ୍ଷା କରନ୍ତୁ, ଗୋଟେ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ସାଙ୍ଗମାନେ ବି ଅଛନ୍ତି।
ଏଇଠି।
ଜଗନ୍ନାଥ। ଆମର ବଡ଼ ଭାଇ ମିଛ କହିଲେ। ଆମେ ବର୍ଷାରେ ଓଦା ହେଇକି ଆମେ ଯାଇଥିଲୁ ଗୋଟେ ଅବଢ଼ା ପାଇଁ, କିନ୍ତୁ ଅବଢ଼ା ମିଳିଲାନି। ମୁଁ ସେଠି ଭାଇଙ୍କି କହିଥିଲି, ଆମେ ଆଜି ସୁଟିଂ କରିବା ମାନେ ପୁରୀ ଅବଢ଼ା ପାଇଁ ଆମେ ଯିବା। ଭାଇ ସେଥିପାଇଁ ତାଙ୍କ କାର୍ ଆଣିଲେ। ଆମେ ଯାଉଛୁ ଆଜି ଜୟ ଜଗନ୍ନାଥ ଦର୍ଶନ କରିବୁ ଆଜି ଭେଟ।
ଆମେ ଜଗନ୍ନାଥ ପାଖକୁ ଯାଉଛୁ। ମୋ ଦେଖା ଦେଖି ଇଏ ବି ହାତ ମାରୁଛି। ସେଠି କ'ଣ ଅଛି? କ'ଣ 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 ହାତ ମାରୁଛୁ? ମୁଁ ତ ଏଇ ନମସ୍କାର।
ହ୍ୟାଲୋ ଗାଇଜ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରୀ ବଡ଼ଦାଣ୍ଡରେ ଅଛି। ବର୍ତ୍ତମାନ ମନ୍ଦିର ପାଖକୁ ତ ଗାଡ଼ି ଯାଇପାରିଲାନି, ତେଣୁକରି ଅଧବାଟ ରଖି ଯାଇଛୁ। ପିଲାମାନେ ଯାଇଛନ୍ତି, ମୁଁ ଗାଡ଼ି ପାଖରେ ଗୋଟିଏ ଅଛି। ଏଇଟା ହେଉଛି ଆମର ପୁରୀର ବଡ଼ଦାଣ୍ଡ। ଦେଖନ୍ତୁ, ପୁରୀ ପାଖାପାଖି ଦେଖନ୍ତୁ, ମନ୍ଦିରଟା ଦେଖାଯାଉଥିବ ଆପଣଙ୍କୁ। ଏ ହେଉଛି ମନ୍ଦିର। ମୁଁ ଟିକେ ଦୂରେ ରହିଗଲେ, ଯାଇପାରିଲିନି। ମାନେ ଆମେ ଏବେ ବର୍ତ୍ତମାନ ବାହାରିଗଲୁ ପୁରୀରୁ। ମୁଁ ଗାଡ଼ି ଚଲେଇ ଚଲେଇ ଥକିଗଲି। ଆକାଶ ଭାଇ ଆମର ଗାଡ଼ି ଚଲେଇବ। ଆପଣ ଥକିଗଲାଣୁ?
Ready, ready.
ପାଟିରେ କ'ଣ ପୁରେଇଛୁ?
ପାଟିରେ ସଫଳ ଆଉ।
ସଫଲ ଚପଲ ଖାଇ ଯାଉନୁ। ସଫଲ କାହିଁ ଚପଲ ଖାଉନୁ? ଆକାଶ ଭାଇ, ରେଡ଼ି ତ?
ରେଡ଼ି।
ଗାଣ୍ଠି ଦିଅ ପୁରା। ଆମର ଲୋକ କଥାରେ ଆଗରୁ ଅଛି, ଖାଲି ଅବଢ଼ା ଧରି ଯଦି କେହି କେବେ ନିଛାଟେ ରାତିରେ ଏକୁଟିଆ ଆସେ, ତାହେଲେ ତାଙ୍କୁ ଅଶରୀରୀ ମାନେ ଭୂତ ପ୍ରେତମାନେ ତାଙ୍କ ପଛରେ ପଡ଼ିଯାଆନ୍ତି। କାରଣ ସେଠି ଅବଢ଼ା ଟିକେ ପାଇବାକୁ ଚାହାନ୍ତି। କାରଣ ଯେଉଁମାନେ ମୁକ୍ତି ପାଇନଥାନ୍ତି, ସେମାନେ ମୁକ୍ତି ପାଇବା ପାଇଁ କୁଆଡ଼େ ଅବଢ଼ା ପଛରେ ପଡ଼ନ୍ତି। ଆଉ ଯେଉଁମାନେ ଅବଢ଼ା ନେଇକି ଆସନ୍ତି, ସେମାନେ ବହୁତ କିଛି ଜିନିଷ ଗୋଟେ ଅନୁଭବ କରନ୍ତି। ସେ ଯେଉଁ ଲୋକ କଥା ଅଛି, ସତରେ ଯଦି ଅବଢ଼ା ନେଲେ ସେଥିରେ କେଉଁ ଅଶରୀରୀ ଗୋଡ଼ାଏ, କୌଣସି ଭୂତ ପ୍ରେତ ବାହାରନ୍ତି, ସେଇ ଜିନିଷଟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆଜି ଗୋଟେ ଏକ୍ସପେରିମେଣ୍ଟ କରୁଛୁ। ଆଉ ମୋ ସାଙ୍ଗରେ ଆକାଶ ଭାଇ ଅଛନ୍ତି, ମୁଁ ଅଛି, ଆମେ ଦୁଇ ଜଣ ଯାଉଛୁ। ଆମର କ୍ୟାମେରାମ୍ୟାନ୍ ଆମ ସାଙ୍ଗରେ ଅଛି।
ମୁଁ ଫେରିଲେ ତୁମର।
ସତ କଥା, ଫେରିଲେ ତୁମର। ଯଦି ଭିଡ଼ିଓ କାଲି ଅପଲୋଡ଼ ହେଲା, ଜାଣିବା ଆମେ ବଞ୍ଚିଛୁ। ଯଦି ଭିଡ଼ିଓ ଅପଲୋଡ଼ ନହେଲା, ସ୍ୱାହା। ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ମୋ ହାତରେ ଅବଢ଼ା ଅଛି। ଆମେ ଏବେ ଯିବୁ ସେ ନିଛାଟିଆ ରାସ୍ତାରେ, ଆପଣମାନଙ୍କୁ ଦେଖେଇବୁ। ଦେଖିବା ଏ କଥା କେତେ ଦୂର ସତ। ଆକାଶ ଭାଇ, ରେଡ଼ି ତ?
ରେଡ଼ି।
ଚାଲ, ମୁଁ ଷ୍ଟାର୍ଟ କରି ଯାଉଛି, ଚାଲ। ବର୍ତ୍ତମାନ ଆମେ ଅଲରେଡ଼ି ଗାଁରୁ ବାହାରକୁ ଆସିଗଲାଣୁ। ଆଉ ଦେଖୁଥିବେ, ଆମେ ଅଛୁ, ଯାଉଛୁ ବାଟରେ। ଏଇଠୁ ଆମ ଗାଁ ସରିଗଲା। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସମୟଟା ଟିକେ ଦେଖିଦେବା। ସମୟଟା ଦେଖନ୍ତୁ, 11ଟା 56 ହେଇଛି। ଫେରିଲେ ଆସିଲେ ଆମେ ତମର ଆଜି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛୁ ଆମେ ଦୁଇ ଜଣ। ଦୟାକରି ଟିକେ ଆମ ଦୁଇ ଜଣ ପାଇଁ ଗୋଟେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ପ୍ଲିଜ୍। ଦେଖନ୍ତୁ ଆଜ୍ଞା, ଇଏ ଏବେ ମୋ ହାତରେ ଅଛି। ଇଏ ଯେଉଁ ଏବେ ନିଛାଟିଆ ରୋଡ଼, ଏପଟେ କୁଆଡ଼େ କିଛି ଗାଁ ଗଣ୍ଡା ନାହିଁ। ଏଇଟା ହେଉଛି ମଶାଣି। ମଶାଣି ଆମେ ସେଠୁକୁ ତ ଯିବୁନି ବର୍ତ୍ତମାନ, କାରଣ ସେଗୁଡ଼ା ରୋଡ଼ କାଦୁଅ ମାଦୁଅ ଅଛି, ଭଲ ନାହିଁ। ଆମେ ନିଛାଟିଆ ରୋଡ଼ରେ ଯିବୁ। ଆମେ ଯିବୁ ସେପଟେ, ଆମ କାର୍ଯ୍ୟଟା ଆମେ କରିକି ଦେଖେଇବୁ। ଚାଲନ୍ତୁ ଯିବା। ପୁରା ନିଛାଟିଆ ରୋଡ଼ ଅଛି, କେହି ବି ନାହାନ୍ତି, ଗାଁ ଗଣ୍ଡା କିଛି ବି ନାହିଁ। ଆମେ ଯାଉଛୁ ଆଜି ସେଇ ଜିନିଷର ସତ୍ୟାସତ୍ୟ ଜାଣିବା ପାଇଁ। ହାତରେ ମୋର ଏବେ ବି ଅଛନ୍ତି, ଦେଖନ୍ତୁ, ମିଛ କହିବି ନା। ସଢ଼ାଳିଆ କ'ଣ ବହୁତ ଜୋରେ। ଏପଟେ ଟିକେ ବୁଲେଇବ, ଦେଖନ୍ତୁ, କିଛି ବି ନାହିଁ, ପୁରା ଗାଁ ଗଣ୍ଡା ଖାଲି। ଦେଖନ୍ତୁ, ଏଇଟା ହେଉଛି ମଶାଣି, ପୁରା ମଶାଣିର ଦାଢ଼। କରିକି ନାହିଁ, ଦେଖନ୍ତୁ, ଏଇଟା ପୁରା ମଶାଣିର ଦାଢ଼। ଦେଖନ୍ତୁ, ଏ ଦେଖନ୍ତୁ, ଆମ ପାଖରେ ଜିନିଷ ଅଛି। ଏଇଟା ପୁରା ମଶାଣିର ଦାଢ଼ ହେଇ ଦେଖନ୍ତୁ, ଏବେ ଗୋଟେ ଲୋକ କିଏ ପୋଡ଼ା ହେଇଛି ତା ଭିତରେ ହେଲା। ଏ ଦେଖନ୍ତୁ, ଚାଲନ୍ତୁ ଆଗକୁ ଏମିତି ଯିବା, ଦେଖିବା କ'ଣ ହେଉଛି। ଏଇଟା ପୁରା ଆଜ୍ଞା ନିଛାଟିଆ ରୋଡ଼, ଏଇଟା ଗୋଟେ ନାଳବନ୍ଧ ରୋଡ଼। ନଈ ଅଛି, ନଈ ସାଇଡ଼ରେ ମଶାଣି ସବୁ ଲାଗିଛି। ଗାଁ ଗଣ୍ଡା କିଛି ନାହିଁ ଏଠି, ଏଠି କିଛି ବି ଗାଁ ଗଣ୍ଡା। ଦେଖନ୍ତୁ ଆଜ୍ଞା, ପୁରା ନିଛାଟିଆ ରୋଡ଼, କିଛି ବି ନାହିଁ। ଦେଖନ୍ତୁ, ପୁରା ଖାଲି ରୋଡ଼। ଦେଖନ୍ତୁ, ଆଉ ଏଇ ଜାଗାରେ ଗୋଟେ ଆଗରୁ କଥା ଅଛି, ଏ ଜାଗାରେ ଆଗରୁ କେହି ମାନେ ଲୋକ ବାହାରେ କୁହନ୍ତି, ଲୋକମାନେ କି ଏଠି ଜଗେ, ବାଟ ଛାଡ଼ି ଦିଏନି, କେବେ ବି ଏଇଟା ଟଚ୍ କରେ, କେବେ ଯିବାକୁ ଦିଏନି। ଆଉ ଏମିତି ବହୁତ କଥା ଏଠି ଅଛି। ଦେଖନ୍ତୁ, ଏପଟ ସାଇଡ଼ରେ, ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଖୋଲା, କେବଳ ଗଛ, ଆଉ କିଛି ବି ନାହିଁ। ଦେଖନ୍ତୁ, ଏପଟ ସାଇଡ଼ରେ ବି କିଛି ବି ନାହିଁ, କୋଉ ଆଡ଼େ ବି କିଛି ନାହିଁ। ଆଗେ କିଛି ସମୟ ଛିଡ଼ା ହବ। ଏଇଟା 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 ଏଇଟା। ଲାଇଟ୍ ଅନ୍ କରିଦିଅ, ଗାଡ଼ି ଲାଇଟ୍ କରିଦିଅ। ଦେଖନ୍ତୁ ଆଜ୍ଞା, ଏବେ ବି ଆମ ହାତରେ ଅଛି, ଆମେ 2 ଜଣ ଅଛୁ। ଦେଖନ୍ତୁ ଏପଟେ ଦେଖନ୍ତୁ, ହେଇ କିଛି ବି ନାହିଁ। ଦେଖନ୍ତୁ କ'ଣ ଧଳା, ଏ କ'ଣ ଧଳା ଧଳା ଦେଖ, ଦେଖିଲୁ, ଦେଖାଯାଉଛି କିଛିଟା? ଜୁମ୍ କର, ଜୁମ୍ କଲେ ଫାଟି ଯାଉଛି। ଆକାଶ, ସେଇଟା ଦେଖାଯାଉଛି ଧଳା ଧଳା କ'ଣ ଗୋଟେ?
ପଲିଥିନ୍।
ଏପଟେ ଦେଖନ୍ତୁ, ପୁରା ଖାଲି। ଇଏ ଲୋକ ଡରେଇ ଦେବ। ଦେଖନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଏପଟ ସାଇଡ଼୍ ପୁରା ଦେଖନ୍ତୁ, ପୁରା ଖାଲି। ଦେଖନ୍ତୁ, ପୁରା ଖାଲି, ଆମେ ପୁରା ସୁନସାନ ରୋଡ଼। ଏପଟେ ଦେଖନ୍ତୁ, ପୁରା ବି ଖାଲି। ଦେଖନ୍ତୁ ରୋଡ଼ ବି ଦେଖନ୍ତୁ, ପୁରା ଖାଲି ରୋଡ଼। ଦେଖିଲେ? ରୋଡ଼। ଆକାଶ ଭାଇର ମୋର 2 ଜଣ ଏଇଠି ଅଛୁ। ଆକାଶ ଭାଇ, କ'ଣ ଆକାଶ, କେମିତି ଲାଗୁଛି ତୋତେ? ଡର ଲାଗୁଛି?
ଡର ତ ନିଶ୍ଚିନ୍ତ ଭାବରେ। ଆଗରୁ ଆମ ଜେଜେ ଅମଳରୁ ଆମେ ଶୁଣି ଯାଇଛୁ କି ଅବଢ଼ା ଆଣିଲେ ଆମକୁ ମାନେ ରାତିରେ ଆଇଲେ କି ଦେଖା ଦଅନ୍ତି କି ଏମିତି ଲାଗେ ଆମକୁ। କିନ୍ତୁ ବର୍ତ୍ତମାନ ଆମେ ତ ଘରଠୁ 4-5 କିଲୋ ଦୂରକୁ ଆଇଲୁ, ସେମିତି କିଛି ଲାଗୁନି। ଦେଖିବା ଆଗକୁ କ'ଣ ହେଉଛି।
ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ। ଦେଖନ୍ତୁ, ମୁଁ କିଛି ଫେକ୍ କରିନି, ସତ କହୁଛି। ଆପଣ ତ ମଶାଣି ଦେଖିଲେ, ଏଇଟା ଗୋଟେ ଏମିତି ରୋଡ଼, ଏ ରୋଡ଼ରୁ ଆଉ ଗୋଟେ ରୋଡ଼କୁ 5-7 କିଲୋମିଟର ଦୂର ଅଛି, ପୁରା ଗହିର ମଝି। ଏପଟ ସାଇଡ଼୍ କେବଳ ଜଙ୍ଗଲ, ଦେଖନ୍ତୁ, କିଛି ନାହିଁ। ମୁଁ ଆପଣ ଟର୍ଚ୍ଚ ମାରି ଦେଖି ଦେଉଛି, କିଛି ବି ନାହିଁ, କିଛି ବି ନାହିଁ ଏପଟେ। ଏପଟେ ଦେଖନ୍ତୁ, ଇଏ ହେଉଛି ପୁରା ଗହିର, ସେପଟେ ହେଉଛି ବଡ଼ ଜମି, ଇଏ ହେଉଛି ପୁରା ଗହିର। ଦେଖନ୍ତୁ, କିଛି ନାହିଁ, କିଛି ନାହିଁ, ହେଲା, କିଛି ବି ନାହିଁ ଏଠି। ଦେଖନ୍ତୁ, ପୁରା ଖାଲି ଏପଟ ସାଇଡ଼୍। ଟାଇମ୍ ଦେଖନ୍ତୁ, ଟାଇମ୍ ବି ଦେଖିଦିଅନ୍ତୁ ଟିକେ। ଟାଇମ୍ 12:04। ଆମେ ଛିଡ଼ା ହେଇଛୁ, ଦେଖୁଛୁ, କିଛି ବି କ'ଣ ସେଇଟା ଭାବିଲ, କ'ଣ ଏଇଟା କ'ଣ ଦେଖିଲୁ ଏଇଟା? ଆକାଶ, ଦେଖିଲୁ ଏଇଟା କ'ଣ?
ମୋତେ ଦୂରରୁ କିଛି ଜଣାପଡ଼ୁନି।
ଏ ଦୁନା ନା, ଦେଖନ୍ତୁ, ସେଇଠି ଦେଖନ୍ତୁ, ଏଇ ଟର୍ଚ୍ଚ ଲାଇଟ୍ ପଡ଼ୁନି ପୁରା।
ଧଳା କ'ଣ ଦେଖାଯାଉଛି?
ଆଗକୁ ଯିବା, ଆଗକୁ ଯିବା, ଏଠି ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯାଉଛି। ଏଠି ତ ସେମିତି କିଛି ଦେଖିଲାନି, ଫିର୍ ବି ଗୋଟେ ଧଳା ଧଳା କ'ଣ ଦେଖାହେଲା, କିନ୍ତୁ ମୁଁ ସିଓର ନୁହଁ। କିନ୍ତୁ ଦେଖାହେଲା ବହୁତ ଦୂର ଜଣା ଭିତରେ, କିନ୍ତୁ ସିଓର ନୁହଁ। ଆଗକୁ ଯିବା। ଗଛ ବି ଦେଖେଇ ଦଉଛି। ଦେଖାଯାଉ କ'ଣ ଅଛି। ଲୋକ କଥା କେତେ ଦୂର ସତ, କିନ୍ତୁ ଆମେ ତ 3 ଜଣ କଥାରେ ବି ଅଛି। ହଁ, 3 ଟିକିଆ ମରଣ ଟିକିଆ, କୌଣସି କାର୍ଯ୍ୟରେ ତିନି ତିନି ଜିନିଷ ଲାଗେନି। ମୁଁ ଜାଣି ଜାଣି ଆମେ 3 ଜଣ ଆସିଛୁ ଏଇଥିପାଇଁ କି 3 ଜଣ ଗଲେ କାଳେ କିଛି ହବ, କିଛି ଜଣା ପଡ଼ିବ, କିନ୍ତୁ ସେମିତି ଏଠି କିଛି ବି ନାହିଁ। ଦେଖନ୍ତୁ, ପୁରା ବଣ ଜଙ୍ଗଲ, କେବଳ ବଣ ଜଙ୍ଗଲ, କିଛି ନାହିଁ। ପୁରା ସେମିତି କୌଣସି ବି ଜିନିଷ ଆମେ କାଇଁ ଦେଖିବାକୁ ଏପର୍ଯ୍ୟନ୍ତ ପାଇଲୁନି। ଏପଟେ ଦେଖନ୍ତୁ କ'ଣ ଏଇଠି। ହଁ, ଏଇଠି କିଛି ଦିନ ତଳେ ଏଇଠି ଆକାଶ, ଏଇଠି ଆକାଶ, ଏଇଠି ରଖିବା। ହଁ, ଠିକ ଠିକ ଠିକ, ଭଲ ଜାଗାଟା କଥା କହିଲେ।
ଜାଗା ରହସ୍ୟ କଣ?
ଏ ଶୁଣନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଯେଉଁ ଜାଗାରେ ନେଇ ଅଛୁ, ଏଇ ଯେଉଁ ପଟେ ଦେଖୁନାହାନ୍ତି, ଏଇ ଜାଗାରେ କିଛି ମାସ ତଳେ ଆମର ଆକ୍ସିଡେଣ୍ଟରେ ଗୋଟେ ପିଲା ରାତିରେ ଯାଉଥିଲା, ଆକ୍ସିଡେଣ୍ଟରେ, ଅଟୋମେଟିକ୍ ଆକ୍ସିଡେଣ୍ଟରେ ପଡ଼ିକି ଆକ୍ସିଡେଣ୍ଟ ମରିଗଲା। କିଛି ଭଲ ପିଲାଟେ ଥିଲା। ସମସ୍ତେ କହିଲେ କି ବୋଧେ କେଉଁ ଅତୃପ୍ତ ଆତ୍ମା କିଏ ତା ସାମ୍ନାକୁ ଆସିଗଲା, ଯେଉଁଟାକି ସେ ଡରିକିରି ଗାଡ଼ି କେଉଁଠି ପିଟି ଦେଲା। ଆମେ ସେଇ ଜାଗା ଛିଡ଼ା, ଯେଉଁ ଜାଗାରେ ପୁଅ ଆକ୍ସିଡେଣ୍ଟ ହେଇକି ବସିଥିଲା, ଏଇ ଜାଗାରେ ସ୍ପଟ୍, ଏଇ ଜାଗାଟା, ଏଇ ଜାଗା ଦେଖନ୍ତୁ, ବ୍ୟାରିକେଡ଼ ଏମିତି ସବୁ ଥିଲା। ଏଇ ଶଙ୍ଖ ପାଖରେ ଥିଲା, ଏଇ ଶଙ୍ଖ ପାଖରେ ସେ ପ୍ରତିବନ୍ଧକ। ଏପଟ ଦେଖୁଥିବେ, ଏପଟ ତ ଖାଲି ମୋର ଏବେ ବି ଅଛି, ଦେଖନ୍ତୁ ପୁରା ଭିତରେ ଅଛି। ଡର ଆଜ୍ଞା କହିଲେ ତ ଡର ଟିକେ ଟିକେ ଲାଗୁଛି, ଡର ଟିକେ ଟିକେ ଲାଗୁଛି। ଟିକେ ଯଦି ଖୁଡ଼କି ନେବ ଡର ଲାଗିବ। ଡର ନାହିଁ ବୋଲି କେମିତି ମୁଁ କହିବି? ଡର ଅଛି, କିନ୍ତୁ ସେ ଜିନିଷଟାକୁ ଆମେ ପର୍ଦ୍ଦାଫାଶ କରିବା ଚାହୁଁ। ସତରେ କ'ଣ କିଛି ଅଛି? ଯଦି ସତରେ କିଛି ଜିନିଷ ହେଲା, ମୋ ଭିଡ଼ିଓ ମାଧ୍ୟମରେ ଯେ ଲୋକମାନଙ୍କୁ ସତ୍ୟଟା ଦେଖେଇ ପାରିଲି, ସେଟା ମୋ ପାଇଁ ଖୁସିର କଥା ହେବ। କିନ୍ତୁ ଏତେ କଷ୍ଟ କରୁଛି ରାତି ଅଧରେ ଆସି। ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆକାଶ ଭାଇଙ୍କୁ ଡାକି ଆଣିଛି, ମୋତେ ସପୋର୍ଟ କରୁଛି ମୋ ଭାଇ ଗୋଟିଏ ପିଲା ଆକାଶ। ଆସନ୍ତୁ ଆଗକୁ ଯିବା, ଆଗରେ ବି ଆହୁରି ବହୁତ ବଣ ଅଛି। ଚାଲନ୍ତୁ। ଆଗରୁ ଶୁଣୁଥିଲି କି ଏପଟେ ସେତେବେଳେ ଗାଡ଼ି ଫାଡ଼ି ଛାଡ଼ନ୍ତିନି ବହୁତ, ଯେତେବେଳେ ଗାଁ ଗହଳି ସମୟ ଥିଲା, ମାଟି କାଦୁଅ ରାସ୍ତା ଥିଲା, ଏ ବାଟେ ଛାଡ଼ନ୍ତିନି ବହୁତ ସମସ୍ତଙ୍କୁ। ମୁଁ ଜାଣି ଜାଣି ଅବଢ଼ାଟାକୁ ଖୋଲିକି ବି ଆଣିଛି, ତା ଭିତରେ ଚିରି ଦେଇଛି, ଅବଢ଼ା ଆଣିଛି। ଏଇଟା ହେଉଛି ତିନି ମୁଣ୍ଡ ତଳ ମୁଣ୍ଡ ପର୍ଯ୍ୟନ୍ତ, ଆଉ ଗୋଟେ ସାଇଡ଼ରେ ତଳ ମୁଣ୍ଡ ପର୍ଯ୍ୟନ୍ତ, ପୁରା ଉପରକୁ ଉଠା।
ଗଛ ଦେଖାଉନି, ଲାଇଟ୍ ମାରୁନୁ।
ଦେଖନ୍ତୁ। ହେଇଲାଣି ବାସ୍। ପୁରା ଆସୁଛୁ ଆମେ ପୁରା ପୁରା ନଈ ବନ୍ଧ, ପୁରା ବଡ଼ ନଈ ବନ୍ଧ ପୁରା। ଏଇଟା ଦେଖନ୍ତୁ, ଏପଟେ ଏଇଟା ଦେଖନ୍ତୁ, ଏଇଟା ହଉଛି ମଶାଣି। ମଶାଣି ଏଇଟା ଦେଖୁଛନ୍ତି ତ? ଆମ ହାତରେ ଏବେ ବି ଜିନିଷ ଅଛି। ଏଇଟା ପୁରା ମଶାଣି। ଏଇଟା ଆମ ଗାଁ ନୁହେଁ, ଆମ ଏରିଆ ନୁହେଁ। ଆଉ ଏଇଟା ଆମ ଏରିଆ ନୁହେଁ କି ଆମ ଗାଁ ନୁହେଁ, ପୁରା ଦେବୀ ନଦୀ ବନ୍ଧପୁରକୁ ଆସିଛୁ। ସମସ୍ତେ କୁହନ୍ତି ଯେ ଦେବୀ ନଦୀ ବନ୍ଧରେ ଆମର ଶିଖରଘାଟ ବ୍ରିଜ ଠାରୁ ଆମର ଯୋଉ ବଡ଼କଣ ବ୍ରିଜ ପର୍ଯ୍ୟନ୍ତ ସେ ନଦୀ ବନ୍ଧରେ ଆସିବା ଗୋଟେ ବିପଦପୂର୍ଣ୍ଣ। ଦେଖିବା ଆଜି କ'ଣ ହେଉଛି, ଆଜି ବି ଦେଖାଯାଉ। ଆମେ ଆସିଛୁ, ଅନେକ ଲୋକ ମାନ୍ୟତା ରହିଛି, ତିନିଟି ମୁଣ୍ଡ ଗଛ ଏସବୁ ଜିନିଷରେ କିଛି ନା କିଛି ହୁଏ। ତ ଦେଖନ୍ତୁ, ଆମେ ସେଇଭଳିଆ ଜାଗାରେ ଆଜି ପହଞ୍ଚି ଯାଉଛୁ। ଗୋଟେ ଏଇଟା ହେଉଛି ଆଗରେ, ଏଇଟା ହେଉଛି ଗୋଟେ ଗଛ। ହେଡଲାଇଟ୍ ଦେଖନ୍ତୁ, ଏଇଟା ହେଉଛି ତିନି ଆଡ଼ୁ ଯିବାକୁ ରାସ୍ତା। ଦେଖନ୍ତୁ, ଏପଟେ ବ୍ରିଜ, ଏପଟେ ପୁରା ଖାଲି ଜାଗା, ଏପଟେ ହେଉଛି ରହିଲା ଇଏ। ଆମେ ସେଠି ଏବେ ବି ଛିଡ଼ା ହେଇଛୁ। ସମୟ ବି ହେଲାଣି ଆସି ରାତି 12:30 ହେଲାଣି। ଆମେ ଏବେ ବି ବୁଲୁଛୁ ନିଛାଟିଆ ଜାଗାରେ।
ମୋତେ କିନ୍ତୁ ହେଲା ଯେତେବେଳେ ସେଠି ଯେଉଁ ପିଲାଟା ମରିଥିଲା, ସେଇଠୁ ମୋତେ କେମିତି ଗୋଟେ ଫିଲ୍ ଆସିଲା ଗୋଟେ।
ଦେଖି ସେ ଜାଗା ଦେଖିଥିଲୁ? ସେ ଲୋକ ଦେଖିଥିଲୁ?
ନା, ଦେଖିନି ମାନେ।
ନା, ସେ ଲୋକ ଯେତେବେଳେ ଡେଥ୍ ହେଇଥିଲା?
ହଁ, ଡେଥ୍ ହେଇଥିଲା ମୁଁ ଦେଖିଛି ତାକୁ। ଯେତେବେଳେ ଚାରିଟା ଲୋକ ଥିଲେ, ମୁଁ ସେଠି ତାଙ୍କୁ ଦେଖିଛି। ସେଠି ଗଲା ପରେ ମୋ ଦେହରେ ଗୋଟେ ରୁମ ଟାଙ୍କୁରି ଆସିଲା, ଗୋଟେ କେମିତି ମୋତେ ଫିଲ୍ ହେଲା।
ଅଜାଣା ମତେ କାହିଁକି ସତରେ ମୋ ଗୋଡ଼ ଭିତର ଆଡ଼ୁ କାହିଁକି କେମିତି କରୁଛି, ମାନେ ଗୋଟେ ଅଲଗା ଭାଇବ୍ରେଟ୍ ଟାଇପ୍ର ଲାଗୁଛି। ଆମେ ଆଗକୁ ଯିବା, ଦେଖିବା କ'ଣ ହେଉଛି, ଚାଲ। ଆଉ ଆମେ ଏବେ ମିନିମମ୍ 15 କିଲୋମିଟର ଦୂରକୁ ଫେରି ଆସିଲେ। ଏବେ ମୋ ହାତରେ ଅବଢ଼ା ଅଛି। ମିଛ କହିବିନି, ସତ କହୁଛି। ଗୋଟିଏ ଜାଗାରେ ମୋତେ ଲାଗିଲା, ଟିକେ ଫିଲ୍ ହେଲା କ'ଣ, ଯେଉଁ ସେଠି ଛିଡ଼ା ହେଇଥିଲୁ, ସେ କହିଲି ଗରସ ତିନିଟି ମୁଣ୍ଡ ଥିଲା, ସେ ଟିକେ ମୋତେ କହିଲେ ମାନେ ଜଷ୍ଟ ହାଲକା ଏମିତି ଦେହଟା ଭାଇବ୍ରେଟ୍ ଟାଇପ୍ର ଲାଗିଲା। କିଛି ଗୋଟେ ଆଗକୁ ଆସିଛୁ, ଲେଫ୍ଟ ସାଇଡ଼୍ରେ ଗୋଟେ ହ୍ୱାଇଟ୍ କଲର୍ କିଛି ଗୋଟେ ସ୍ପଷ୍ଟ ଦେଖାଯାଉଥାଏ, ମାନେ ଲାଇଟ୍ ଅଫ୍ ହେଲା ପରେ ଅନ୍ଧାରରେ ସ୍ପଷ୍ଟ ଦେଖାଯାଉଥାଏ, କିନ୍ତୁ ଯେତେବେଳେ ଲାଇଟ୍ ଆମେ ଲାଇଟ୍ଟା ପକାଉ ତ ସେ କିଛି ଦେଖାଯାଉନଥାଏ, ମାନେ ପୁରା ସ୍ପଷ୍ଟ ଦେଖାଯାଉଥାଏ। ମାନେ ମୁଁ ମିଛ କହୁନି, ଏତେ ବାଟ ଦେଖା ହେଲାନି। ମୋ ରୁମ ମୂଳ ଦେଖ, ଟାଙ୍କୁରି ଯାଉଛି ଟିକେ ଟିକେ, ପୁରା ବାହାରି ପଡ଼ିଯାଇ ସେ କଥା ଭାବିଲେ। ଆଉ ଗୋଟେ ଜାଗାରେ ଆସୁଥିଲୁ, ଗୋଟେ ବାସ୍ନା ଗୋଟେ ବହୁତ ଅବାଗିଆ, ସେଠି କିଛି ନଥିଲା, ଖାଲି ଜାଗା ଥିଲା। ଆକାଶ ଭାଇ, କ'ଣ ବାସ୍ନା ହେଲା ଟିକେ କହିଲୁ ଟିକେ?
ବାସ୍ନା କ'ଣ କି ଟିକେ ମରିଯାଇଛି, ମାନେ ଅବାଗିଆ ଗୋଟେ ସ୍ମେଲ୍ ସେଭଳିଆ ହେଲା। ମୋତେ ବି ଟିକେ ଗାଡ଼ି, ମୁଁ କାରଣ ଡ୍ରାଇଭିଂ କରୁଛି ନା, ମୋତେ ବି ଟିକେ ଡର ଲାଗିଲା।
ମାନେ ଆମ ଭାଗ୍ୟ, ମୋ ମୁଣ୍ଡ ଫୁଣ୍ଡ ଦେଖ ଭାଇ, ମୋ ମୁହଁ ଗାଲ ଗାଲ ଦେଖ, ମୋ ହାତରେ ଅବଢ଼ା କୁଡ଼ୁଆ ଅଛି। ମୁଁ ମିଛ କହିବିନି ଟୋଟାଲି। ଦେଖନ୍ତୁ, ସତରେ ଅବଢ଼ା କୁଡ଼ୁଆ ଧରିଛି। ଆମେ ଯେତେବେଳେ ଆସିଲୁ, ବାଟରେ ଆସୁଥିଲୁ, ଆମେ ଭାବିଲୁ ଅଳ୍ପ ବାଟ ଅଛି, ଆମେ କାହିଁକି ବନ୍ଦ କରିଦେବୁ। ବଣଟା ପାଖାପାଖି ହେଲାଣି, ଆମେ ଲାଇଟ୍ଟାକୁ ବନ୍ଦ କରିଦେଲୁ, ସୁଟିଂ କଲୁନି। ବାଟରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ଆମ ପଟକୁ ମୁହଁ କରୁନଥିଲା, ସେ ମୁହଁ କରୁଥିଲା ପଛ ପଟକୁ। ଏତିକି ମାନେ ହବ ପାଖାପାଖି ବଣ ଭିତରେ ଏମିତି ଛିଡ଼ା ହେଇଛି, ଏମିତି ଘୋଡ଼ି ହେଇଛି ଟୋଟାଲି, ମାନେ ଏମିତି ଘୋଡ଼ି ହେଇଛି, ସେ ପୋଡ଼ଣା ଏମିତି ପକେଇଛି, ମାନେ ଏମିତିରେ ଘୋଡ଼ି ହେଇଛି ସତିକି ତାକୁ କୌଣସି ଦେହ କିଛି ବି ଦେଖାଯିବନି। ଏମିତି ମାନେ ଏମିତି ଛିଡ଼ା ହେଇଛି, ସେ ବଣ ଆଡ଼ିକି ମୁହଁ କରି ଏମିତି ଛିଡ଼ା ହେଇଛି, ଏମିତି ହଲୁନି ଚଲୁନି। ସେଇଟା କ'ଣ? ଆମେ ଗୋଟେ ଯେଉଁ ଜାଗାରେ ଆମେ ଆସିଲୁ, ସେ ଆଖପାଖରେ ଗାଁ ନାହିଁ, ଆଉ ସେ ଜାଗାକୁ ବୋଲେ କିଏ କାହିଁ ଝାଡ଼ା ଆସିବ ଏତେ ବାଟ? ଝାଡ଼ା ଆମେ ଭାବିଲୁ କି ଗୋଟେ ଝାଡ଼ା ବସିବାକୁ ଆସିଥିବ। ମୁଁ ନହେଲେ ଭାବିଲି କି କେଉଁ ପାଗଳି ଫାଗଳି ଛିଡ଼ା ହେଇଥିବ, ନହେଲେ କି କ'ଣ ଅଲୌକିକ ହେଇଥିବ, ସେଇଟା ତ ମୁଁ ସିଓର ନୁହେଁ। କିନ୍ତୁ ସେ ଯେଉଁ ପୋଜିସନରେ ଛିଡ଼ା ହେଇଥିଲା, ଏବେ ବି ଭାବିଲେ ମୋ ଦେହ ହାତ ଶୀତେଇ ଆସୁଛି। କାରଣ ସିଏ ବିଶ୍ୱାସ କରିବନି, ମାନେ ସିଏ ତା ଶାଢ଼ୀ ପିନ୍ଧା ଷ୍ଟାଇଲ ଆଉ ସେ ଛିଡ଼ା ହେବା ଷ୍ଟାଇଲ। ଆକାଶ ଭାଇ, ଆକାଶ ଭାଇ, ତମେ ବି କୁହ, ଦେଖିଛ, ତମେ ବି ଗାଡ଼ି ଚଲାଉଥିଲ, ତମେ ଦେଖିକି କହିଲନି, ପରେ ମୁଁ ପଚାରିଲା କହିଲ।
ମୁଁ ଗାଡ଼ି ଚଲାଇବା ଭିତରେ ମୋ ଦେହ ପୁରା ଶୀତେଇ ହେଇଗଲା। ମୁଁ କାଳେ କହିଲେ ଏମାନେ କିଏ ଡରିଯିବେ, ସେଥିପାଇଁ ମୁଁ କାହାକୁ କିଛି କହିଲିନି, ମୁଁ ଚୁପଚାପ ବସିଲି।
କିନ୍ତୁ ଏଇଟା ମୋ ନଜରରେ ପଡ଼ିଥିଲା। ମୁଁ ପରେ ଆସି କହିଲି, ସେ କହୁଛି କି ଭାଇ, ମୁଁ ଦେଖିଲି, ତମକୁ କହିଲିନି ସେ କଥା। ଆମେ ଆଉଥରେ ଗାଡ଼ି ବୁଲେଇ ଯିବୁ ବୋଲି ବାହାରୁଥିଲୁ, କିନ୍ତୁ ସେ ସାହସ ଆଉ ପାଇଲାନି। ଆଉ ମୁଁ କହୁନି ସେ କୌଣସି ଅତୃପ୍ତ ଆତ୍ମା କି କୌଣସି ଅଶରୀରୀ, ସେ ଗୋଟେ ପାଗଳ ହେଇପାରିଥାଏ, କିନ୍ତୁ ଏଇଟା ତ ନୁହଁ କୌଣସି ମଣିଷ। ଆସି ହେଲାଣି ଦେଖ, 1 ବାଜିବ ପାଖାପାଖି, 8:48 ହେଲାଣି, କୌଣସି ମଣିଷ ସେ ଅସମୟ ଜାଗାକୁ ଯିବନି। ଦେଖନ୍ତୁ ଟାଇମ୍ 1 ବାଜିବ, 1 ବାଜି ପାଖାପାଖି ହେଲାଣି। ସେ ଲୋକଟା ମାନେ ଗୋଟେ ଭଲ ଲୋକ କେବେ ସେ ଜାଗାକୁ ଯିବନି ଝାଡ଼ା, ଖାସ କରି ଗୋଟେ ସ୍ତ୍ରୀ ଲୋକ ଏକୁଟିଆ କେମିତି ସେ ଜାଗାକୁ ଯିବ? ଆଉ ଯଦି ବି ସେ ବଣ ଭିତରେ ଛିଡ଼ା ହେଇକି ରୋଡ଼ ଦାଡ଼ୁ ଛାଡ଼ିକି ଏମିତି ବଣ ଆଡ଼ିକି ଏମିତି ମୁଁ କରିବ ଏମିତି। ଏଇଟା ମୁଁ ମିଛ କହୁନି, ଅବଢ଼ା ଗୁଡ଼ା ମୋ ହାତରେ ଅଛି, ଏଇଟା ମୁଁ ମିଛ କହୁନି। ସେ ବି ମୋ ଭାଇ ବି ଅଛି, ଇଏ ବି ଧରୁଛି, ଏବେ ବି ସିଏ ବି ଛୁଇଁ ଦଉ, ସେ ବି ଛୁଇଁ ବି କେବେ
ନା, ମୋ ପାଶେ ଛୁଇଁ କହୁଛି, ଏଇଟା ସତ୍ୟ।
ଯାହା ତ ହେଲା ହେଲା, ଏଇଠି ଆମ ବ୍ଲଗ୍ ସରିଲା। ଆମେ ଆମ ସାଙ୍ଗ ଘରକୁ ଏବେ ଯିବୁ, ଯାହା ହେବ କାଲି ଦେଖାଯିବ। କିନ୍ତୁ ମୋତେ ଟିକେ ଟେନସନ୍ ଲାଗୁଛି।